ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଏସ୍ ଓଡ଼ିଶାକୁ।
ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଜଣେଇବି ଗୋଟିଏ ବଡ଼ ଖବର। ଗତ ରାତି 1:44ରେ ଭାରତୀୟ ସେନା ପାକିସ୍ଥାନ ଉପରେ ଆକ୍ରମଣ କରିଦେଇଛି। ଏହାର ଫୁଲ ଡିଟେଲ୍ସ ଜଣେଇବି ଆଜି ମୁଁ ଆପଣମାନଙ୍କୁ ଏଇ ଭିଡିଓରେ। ଭିଡିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ ଭିଡିଓଟି ଯଦି ଭଲ ଲାଗେ, ଭିଡିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ପହିଲଗାମରେ ଆତଙ୍କବାଦୀମାନଙ୍କର ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଏହି ପ୍ରତିଶୋଧର ଫଳସ୍ୱରୂପ ଭାରତ ପାକିସ୍ଥାନ ଉପରେ ଏୟାର ଷ୍ଟ୍ରାଇକ୍ କରିଦେଇଛି। କେବଳ ଗୋଟିଏ କି ଦୁଇଟି ନୁହଁ, ନଅଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ ହୋଇଛି ଏବଂ ଏହି ନଅଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ ହେବା ଦ୍ୱାରା 90ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁବରଣ ହୋଇଛି। ଏହାଦ୍ୱାରା ଭାରତରେ ଖେଳିଯାଇଛି ଖୁସିର ଲହଡି। ଇଏ ତ କେବଳ ଆରମ୍ଭ ମାତ୍ର, ଆଗକୁ କଣ ହେବ ତାହାର କିଛି ଠିକ ଠିକଣା ନାହିଁ। ତେଣୁ ପାକିସ୍ତାନର ସରକାର ବର୍ତ୍ତମାନ ଆତଙ୍କିତ ହୋଇଯାଇଛି। ଦର୍ଶକ ବନ୍ଧୁ, ସ୍କ୍ରିନରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ କିପରି ଭାରତ ପାକିସ୍ଥାନ ଉପରେ ବୋମା ମାଡ଼ କରିଛି। ଆପଣ ଏ ଭିଡିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଭାରତୀୟ ସେନା ଏଇ ଯୋଉ ଅପରେସନ କରିଛି, ଏଇ ଅପରେସନର ନାମ ରଖାଯାଇଛି ଅପରେସନ ସିନ୍ଦୁର। କାରଣ ପାକିସ୍ତାନୀ ଆତଙ୍କବାଦୀ ମାନେ ଯେତେବେଳେ ପହଲଗାମକୁ ଆସିଥିଲେ, ସେମାନେ ବାଛି ବାଛି ଭାରତୀୟ ହିନ୍ଦୁମାନଙ୍କୁ ମାରିଥିଲେ, ମୁସଲମାନ ମାନଙ୍କୁ ଛାଡି ଦେଇଥିଲେ ଏବଂ ଗୋଟିଏ ନାରୀ ସାମ୍ନାରେ କିମ୍ବା ସ୍ତ୍ରୀ ସାମ୍ନାରେ ତାର ସ୍ୱାମୀକୁ ସେମାନେ ମାରି ଦେଇଥିଲେ ଏବଂ ସେଇ ସ୍ତ୍ରୀର ସିନ୍ଦୁରକୁ ସବୁଦିନ ପାଇଁ ପୋଛି ଦେଇଥିଲେ। ତେଣୁ ଏହି ସିନ୍ଦୁର ଅନୁସାରେ ଏହି ଅପରେସନର ନାମଟି ରଖାଯାଇଛି ଅପରେସନ ସିନ୍ଦୁର। ଭାରତରେ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି। ଭାରତର ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଭାରତୀୟ ସେନାର ଏହି କାର୍ଯ୍ୟକୁ ସାଧୁବାଦ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଏହା ତ କେବଳ ଯୁଦ୍ଧର ଆରମ୍ଭ ମାତ୍ର। ଏହାପରେ ପାକିସ୍ଥାନ କଣ ପଦକ୍ଷେପ ନେବ ଏବଂ ପାକିସ୍ଥାନ ଯଦି ଆଟାକ୍ କରେ ଭାରତ ଉପରେ, ଭାରତ କଦାପି ଛାଡ଼ିବ। ଭାରତ ପାକିସ୍ଥାନ ୱାର ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ମୁଁ ଆପଣମାନଙ୍କୁ ଦେବି। ତେଣୁ ଚ୍ୟାନେଲରେ ଆପଣମାନେ ଯୋଡ଼ି ରୁହନ୍ତୁ ଏବଂ ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ। ଆପଣମାନଙ୍କର ମତାମତ କଣ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଥିସହିତ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେ ବିଶ୍ୱର ଅଧିକାଂଶ ଦେଶମାନଙ୍କର ନେତାମାନେ ଭାରତକୁ ସମର୍ଥନ କରିଛନ୍ତି। ବର୍ତ୍ତମାନର ଭିଡିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡିଓରେ।